ବୁଝିଲେ ନାରାୟଣ, ଏଥର ନଖି ବୋଉର ଚିନ୍ତା ଗଲା ରେ। ସ୍କୁଟି ଗୋଟେ ସେ ପାଇଲା ନା। ଏଇ ଆଲୋ, ଗାଡ଼ି ତାକୁ କିଏ ଦେଲା ବା? ନଖି ବା ତ ଦିନ ରାତି ମାଲ ଟାଙ୍କି ମାରି ଦେଇକି ହାଟ ପାଖରେ ଗଡୁଛି, ଆଉ ଗାଡ଼ି ସେ କେମିତି କୋଉଠୁ ଆଣିଲା? ହଁ, ମୋ ନଖି ବାପା ଦୟାକୁ ଆଉ ସେ ଚାହିଁଛି କିରେ? ସିଏ ପା ନବୀନ ରାଇଜର ମା, ତେଣୁ ତାକୁ କୋଉଠୁ ମିଳିଛି ଜାଣିପାରୁନ ନା କ'ଣ? ବ୍ୟାନର ଦେଖୁନ, ମିଶନ ଶକ୍ତି ସ୍କୁଟି ଯୋଜନା। ଆଲୋ ଆଲୋ, ତାହେଲେ ଇଏ ମିଶନ ଶକ୍ତି ଗାଡ଼ି। ବୁଝିଲେ ନାରାୟଣ, ଥୁଆ ହେଇଛି ଧାଡ଼ିକି ଧାଡ଼ି। ଆଲୋ, ନଖି ବୋଉ ଗଲା କୁଆଡ଼େ? ନା ମ, ତାକୁ ଆଉ ଖୋଜିଲେ ସେ ମିଳିବ? ସିଏ ଗାଡ଼ି ନେଇକି ତା ବାପ ଘରକୁ ଗଲାଣି ଦେଖେଇବାକୁ। ତେଣୁ ତାକୁ ଛାଡ଼ିକି ଆମେ ଆଜି ଦେଖିବା ଆଉ କିଏ କେମିତି ଗାଡ଼ି ଗଡ଼ଉଛନ୍ତି। ଆଜି ଆରମ୍ଭରୁ ଅମଙ୍ଗଳ। ଜୁଏଲଙ୍କର ଫ୍ରି ଅଫର, ସୁର ଭାଇଙ୍କର ସୁପର କନଫିଡେନ୍ସ, ସାଂସଦଙ୍କୁ ପ୍ରଶ୍ନ, ବିଧାୟକଙ୍କ ଉତ୍ତର, ଆଉ ସାରଙ୍କର ନିଦ ଭଙ୍ଗା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ମା ଗଡ଼ିବେ। ଏଇ ଆଲୋ, ଇଏ କି ଅଖାଡ଼ୁଆ କଥା? ମା ଧରାକୁ ଆସିବା ବେଳେ ତମେ ଏଇଟା କହୁଛ ମା ଗଡ଼ିବେ? ନାଇଁ ନାଇଁ ଭାଇ, ଆରେ ସିଏ ମା ନୁହନ୍ତି ବା, ଇଏ ଅଲଗା ମା। ଆଲୋ, ତାହେଲେ ମା ଗଡ଼ିବେ କାହିଁକି? କି କଥା, ମା ପା ଗାଡ଼ି ଗୋଟେ ଗୋଟେ ପାଇଲେ, ଆରମ୍ଭରୁ ଦେଖିଲାନି କି? ତେଣୁ ଏଥର ତେଲ ପଡ଼ିବ, ଗାଡ଼ି ଗଡ଼ିବ। ସତରେ ନାରାୟଣ, ଯାହା କହ, ସ୍କୁଟି ଗୋଟେ ମୋ ସ୍ତ୍ରୀକୁ ମୁଁ ଦେଇପାଇଲିନି ଯେ ରାତି ଦିନ ତାନା ଶୁଣୁଛି। ଏଇନେ ଏମାନେ ପାଇଗଲେ ମାନେ ମୋ ଅବସ୍ଥା ଯାହା ହବ ତୁ ଜାଣିପାରୁଥିବୁ। ଆଉ ହେ ଭଗବାନ, ତୁମେ ହିଁ ଭରସା। ନାଇଁ ନାଇଁ ଭାଇ, ଭଗବାନଙ୍କୁ ଏମାନଙ୍କ ପାଇଁ ଟିକେ ଡାକ। ଆଉ ମା ମାନେ ଗାଡ଼ି ପାଇଲେ କେମିତି ଭଲରେ ଭଲରେ ଯାଇକି ଘରେ ପହଞ୍ଚି ଯାଆନ୍ତୁ, ନୁହଁ? ଆଉ ଏବେ ତାହେଲେ ଗାଡ଼ି ଗଡ଼ୁ। ଏଇ ଫେଣେ କହିଲ କିରେ, ମିଶନ ଶକ୍ତି ମା ମାନଙ୍କୁ ଗାଡ଼ି ମିଳିଲା, ତାଙ୍କ ବଳ ବଢ଼ିଲା। ଆଗ କେକ୍ କଟା ହଉ, ତାପରେ ସମ୍ବଲପୁର କଲେକ୍ଟର ମ୍ୟାଡ଼ାମ ଚାବି ଦେବାର ଫଟୋ ପୋଜ ଦେଇ ସାରନ୍ତୁ। ହଉ, ସବୁ ତ ହେଲା, ଏଥର ଗ୍ରୀନ୍ ସିଗ୍ନାଲ ବି ମିଳିଲା, ଗାଡ଼ି ଗଡ଼ିଲା, ଲଗା ତାଳି। ହେଇ, ତାଳି ମାରୁ ମାରୁ କୁଆଡ଼ୁ କ'ଣ ଗୋଟେ ଢୋକିନ ଶୁଭିଲାଣି। ଖୁସିରେ କିଏ ବାଣ ଫୁଟେଇଲା କି? ନା ମୋ ଭାଇ, କୁଟି ହେଇଗଲା। ଆଲୋ, କ'ଣ ଆଜ୍ଞା? ସ୍କୁଟି। ହେ ଭଗବାନ, ଆଲୋ କ'ଣ ହେଲା ଭାଇ? ହବ ଆଉ କ'ଣ, ସେଇଠୁ ଆଇଲେ ଏଇଠି ପିଟି ଦେଲା। ଆଉ ମାନେ ଆରମ୍ଭରୁ ଅମଙ୍ଗଳ ଗଲା, ଆଉ ସତ୍ୟାନାଶ। ଆରମ୍ଭରୁ ଗାଡ଼ିଟାକୁ ଧକ୍କା କଲେଣି, ମାନେ ଏଇନେ ଗ୍ୟାରେଜ ଯିବାକୁ ପଡ଼ିବ। ଆଉ ଆଲୋ, ଗାଡ଼ି ଚିନ୍ତା ଛାଡ଼େ, ଦେଖ ଆଗ ଭଉଣୀଙ୍କର କିଛି ହେଇନି ତ। ସତରେ ଯାହା ଲାଗିଲାଣି, ଇଏ ତ ଗାଡ଼ି ପାଉ ପାଉ ଗୋଡ଼ ହାତ ଛିଣ୍ଡେଇକି ବସିବେ। ନାଇଁ ଭଉଣୀ, ଆପଣ କେମିତି ଚଲାଉଥିଲେ କି? ନା ମୁଁ ଭାଇ, ତାଙ୍କୁ କାହିଁ ପଚାରୁଛ କିଲୋ? ସରକାର ସିନା ବିନା ସୁଧରେ ବିନା ଡାଉନ୍ ପେମେଣ୍ଟରେ ଗାଡ଼ି ଦେଇଦେଲେ, ହେଲେ ଏକ୍ସପିରିଏନ୍ସଟା କ'ଣ ଫ୍ରିରେ ଦେଇପାରିବେ କି? ଇଏ ତାରି ଫଳ। ଆଉ ସ୍କୁଟି ପାଇଲେ କ'ଣ ହବ ଆଜ୍ଞା, ଚଲେଇ ଜାଣିଥିଲେ ତ? ତା ମାନେ ଇଏ ସବୁ ଚଲେଇ ଜାଣିନାହାନ୍ତି। ନା ମ, ଆମେ କେତେବେଳେ ସେ କଥା କହିଲୁ? ବରଂ ଦେଖ, ସେପଟରୁ ଜଣେ ପିଟି ସାରିବା ପରେ ଏପଟେ ଇଏ ସାର୍ ଭଉଣୀକୁ ଶିଖେଇଲେଣି, ଏଇ ଆଙ୍ଗୁଠିକି ବାହାର କରନ୍ତୁ। ହେଇ ମୋ, କିଏ ଜଣେ ପୁଣି ଇଆଡ଼ୁ କହିଲେଣି ସେଇଟା ବ୍ରେକ୍। ହେ ଭଗବାନ, ତାହେଲେ ଇଏ ବ୍ରେକ୍ କୋଉଟା ଏଯାଏଁ ଜାଣିନାହାନ୍ତି? ଇଏ ଏଇନେ ବତା ଚାଲିଛି। ନାଇଁ ନାରାୟଣ, ତୁ ଚାଲୁ ଚାଲୁ, ପାଖେଇ ଯା, ପାଖେଇ ଯା ବା। ଆଉ କାହିଁକି କ'ଣ? ଆଉ ଦେଖୁନୁ, ଶିଖିଲା ପରେ ସେ କେମିତି ଚଲାଉଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ସତରେ ନାରାୟଣ, ଏମିତିଆ ଗାଡ଼ି ଚଲାଳି ଯଦି ଗାଡ଼ି ଧରିକି ବାହାରିବେ, ବାକି ଲୋକ ତ ଘରେ ଲୁଚିବେ। ଲାଗିଲାଣି ନବୀନ ବାବୁ ମା ମାନଙ୍କର ଶକ୍ତି ବଢ଼େଇବା ଚକରେ ବାକି ମାନଙ୍କୁ ଘରୁ ବାହାର କରେଇଦେବେନି ଯାହା ଦେଖାଗଲାଣି। ଆଉ କହୁନ, ଏମିତି ଇଏ ସ୍କୁଟି ଧରିକି ବାହାରକୁ ବାହାରିଲେ ଆଉ ଗାଁରେ ତ କର୍ଫ୍ୟୁ ହେଇଯିବ। ଆଲୋ, ଯିଏ ଏଇଠି ପିଟି ପକଉଛନ୍ତି, ରାସ୍ତାଘାଟରେ ଯଦି ତମ ଦିହରେ ପିଟି ଦେଲେ? ବନ୍ଧୁ, ପୁଣି ଆହୁରି ଦେଖନ୍ତୁ, ସିଆଡ଼ୁ ଗ୍ରୀନ୍ ସିଗ୍ନାଲ ପାଇକି ମା ମାନେ ଆସୁ ଆସୁ ଇଆଡ଼ୁ କିଏ ଜଣେ କହିଲେ କି କ'ଣ, ପିଟି ହବ ଦେଖିକି। ସିଏ କହୁ କହୁ ଇଏ ତ ସତରେ ପିଟି ହେଇଗଲେ।
ସତରେ କିଏ ସେ କାଲି ଯୁବାନ କେ ଜାଣି। ନା ମୋ ଭାଇ, ତାଙ୍କୁ କାହିଁକି ଦୋଷ ଦଉଛ? ବରଂ ନବୀନ ବାବୁ ମିଶନ ଶକ୍ତି ମା ମାନଙ୍କୁ ଗାଡ଼ି ଦିଅନ୍ତୁ, ଆମର ମନା ନାହିଁ। କିନ୍ତୁ ତା ସହିତ ସାଇକ୍ଲିଷ୍ଟ କି ଟ୍ରାକିଂ ବାଲା ଗଲାବେଳେ ଯେମିତି ସାଙ୍ଗରେ ସୁବିଧା ଅସୁବିଧା ପାଇଁ ଆମ୍ବୁଲାନ୍ସ କି ଫାଷ୍ଟ ଏଡ୍ ନେଇକି ଯାଆନ୍ତି, ସେମିତି ଏଇମାନଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ଦିଅନ୍ତୁ। ମାନେ ଯଦି କୋଉଠି ପିଟିପାଟି ହେଇକି ଗୋଡ଼ ହାତ ଛିଣ୍ଡେଇଲେ ଆମ୍ବୁଲାନ୍ସ ତାଙ୍କୁ ଡାକ୍ତରଖାନା ନବ। ସତରେ ଯାହା ଲାଗିଲାଣି, ଇଏ ସ୍କୁଟି ସକାଶେ ବିଚାରା ସ୍ୱାମୀ ଏଥର ହଇରାଣ ହେବେ। ଆଉ କହୁନାହାନ୍ତି, ଇଏ ତ ପିଟି ପାଟି ହେଇକି ଗୋଡ଼ ହାତ ଛିଣ୍ଡେଇକି ଆସିବେ। ଏଥର କୁହନ୍ତୁ, ଆପଣମାନେ ଖୁସି ତ?
ବହୁତ ଖୁସି।
ଇଲୋ ହେଇ ଦେଖ ମ, ଇଆଡୁ କିଏ ଜଣେ କହିଲେଣି ବହୁତ ଖୁସି।
ବହୁତ ଖୁସି।
ଏଇ ମ, ଖାଲି ସିଏ ନୁହଁ, ଏଠି ତ ବହୁତ ଜଣ ବହୁତ ଖୁସି।
ବହୁତ ଖୁସି ଲାଗିଲା ଆମକୁ।
ବହୁତ ଖୁସି।
ବହୁତ ଖୁସି ଲାଗୁଛି।
ସମସ୍ତେ ବହୁତ ଖୁସି ଆମେ।
ନାଇଁ, ଆଲୋ କାହିଁକି ଏତେ ଖୁସି? ଏଣେ ପଚାରିଲା ନାରାୟଣ ବାବୁ, କିଲୋ ସ୍କୁଟି ମିଳିଛି ବା ଦେଖୁନ। ବନ୍ଧୁ, ସିଏ ତ ଥିଲା ସମ୍ବଲପୁର, ଇଏ ଭୁବନେଶ୍ୱରର ମା ମାନେ। ନାଇଁ ଭଉଣୀ, ଏତେ ଖୁସି କାହିଁକି?
ମାନେ ପାଠ ପଢା ଟାଇମରେ ସାଇକେଲ କିଣିକି ବାପା ମା ଦେଇପାରୁନଥିଲେ, ଆଉ ଯାହା ସରକାର ଯୋଗୁଁ ଆମେ ସ୍କୁଟିଟେ ପାଇଗଲୁ।
ହୟ ଭଉଣୀ, ଭଲ ଆଉ କିଏ ସ୍କୁଟି ଗୋଟେ ପାଇଗଲ ବୋଲି ବାପାଙ୍କ ନାଁରେ ଏମିତି କହିଦଉଛ। ହେଲେ ଭଉଣୀ, ବାପା ଦେଇଥିଲେ ପୁରା ଫ୍ରିରେ ଦେଇଥାନ୍ତେ, ହେଲେ ଏଇଟା ବା ଆପଣ ମାନେ ପଇସା ସୁଝିବେ। ହଁ ମ, ତମେ ସୁଝା କଥା ଛାଡ଼, ଆଗ ଏନ୍ଜୟ କର। ମିଛ କହୁଛି କି? ଏଇ ଶୁଣୁନାହାନ୍ତି, ଇଏ ଭଉଣୀକୁ ଆମ ସାମ୍ବାଦିକା ଭଉଣୀ ପଚାରିଲେଣି, ଆପଣ କେତେ ଦରମା ପାଉଛନ୍ତି, କେତେ ସୁଝିବେ, କେତେ ବଳିଲା, ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
2000 ଟଙ୍କା ଆପଣ ସାଲାରୀ ପାଇବେ, 2100 ଟଙ୍କା ଆପଣ
ନାଇଁ, ଆଉ ଯୋଉ କାମ କରୁ, ଆମର ଅର୍ବାନକୁ ଆସେ କାମ, ସେ କାମ ଉପରେ ଯାହାହେଲେ ବି ଆମେ କିଛି ତାକୁ
ତା ମାନେ ମାଇନସ ବାଲାନ୍ସରେ ବି ଇଏ ଖୁସି। ସତରେ ନବୀନ ବାବୁ ବି ଠିକ ଜାଣିଛନ୍ତି କ'ଣ କଲେ ମା ମାନେ ଖୁସି ହେବେ। ଆଉ ଆଚ୍ଛା ଭଉଣୀ, ଆମେ ଦେଖିଛୁ ଆପଣମାନେ ଦରମା ବଢୁନି ବୋଲି ଧାରଣା ଦେଇଥିଲେ, ହେଲେ ଗାଡ଼ି ପାଇକି ଚୁପ୍ ହେଇଗଲେ।
ଦଶହରା ପୂର୍ବରୁ ତ ସ୍କୁଟି ମିଳିଗଲା, ଆଉ ଦଶହରା ପୂର୍ବରୁ ବି ସାଲେରୀ ବି ମିଳିବ।
ସାଲାରୀ ପାଇଁ ବି ଚିନ୍ତା ରଖିଛନ୍ତି ଆଗକୁ। ଆମକୁ ଏଇ ଦଶହରା ପଟେ ପରେ ନିଶ୍ଚିନ୍ତ ଭେଟିଦେବେ।
ଭାଇ, ଇଏ ତ ହେଲେ କିଛି କିଛି ପାଉଛନ୍ତି ବୋଲି ଖୁସି। ଇଏ ଭଉଣୀ କିନ୍ତୁ ଦରମା ଟୋଟାଲ ନ ପାଇକି ବି ଏତେ ଖୁସି ଦେଖ।
ବହୁତ ଖୁସି। କେତେ ଟଙ୍କା ସାଲାରୀ ପାଉଛନ୍ତି?
ମ୍ୟାଡ଼ାମ, ମିଳିନି, ମିଳିବ।
ହେ ଭଗବାନ! ଆଲୋ, ତାହେଲେ ଆପଣଙ୍କର EMI ସୁଝିବ କିଏ?
ମିଳିଯିବ ଆମକୁ ଏବେ ବୋଲି କହୁଛନ୍ତି ଆଉ।
ଆମ ଭାଇ, ଆଗ ଗାଡ଼ି ତ ମିଳୁଛି, ନେଇଯାଉନ, ତାପରେ ଯାହା ହବ ଦେଖାଯିବ। ବୁଝିଲେ ନାରାୟଣ, ଆମକୁ କାହିଁ ଡାଉଟ୍ ହେଲାଣି, ଇଏ EMI ଟଙ୍କାଟା ସ୍ୱାମୀମାନଙ୍କ ପକେଟରୁ ଯିବନି ତ? ହେ ଭଗବାନ, ରକ୍ଷା କର, ଆମକୁ ନୁହଁ ସ୍ୱାମୀମାନଙ୍କୁ। ନା ନାରାୟଣ, ଯାହା ହେଲା ଗୋଟେ ଆଡ଼ୁ ଭଲ ହେଲା ଯେ, ହେଲେ ମନଟା ମୋର ବୁଝୁନି। ହଁ ମ, ଏଇ ସ୍କୁଟି କଥା ବା, ଲକ୍ଷେ ଟଙ୍କା ହେଲାଣି, କ'ଣ ଛୋଟିଆ ଆମାଉଣ୍ଟ ନା କ'ଣ କିରେ? ସୁଧ ନ ପଡ଼ୁ ପଛେ, ଯାହା ହେଲେ ବି ଲୋନ୍ରେ କିଣା ହେଲା ନା ନାହିଁ? କାଲି ଯଦି କିସ୍ତି ନ ଦେଇ ହେଲା। ହଁ ଏରେ ନାରାୟଣ, ମୁଁ କ'ଣ କହୁଥିଲି କି ଏମିତି ହୁଅନ୍ତାନି, ମାନେ କିଏ ଯଦି ମାଗଣାରେ ସ୍କୁଟିଟା ଦେଇ ଦିଅନ୍ତା। ହଁ ରେ ନାରାୟଣ, ତୁ କେଡ଼େ କପାଳିଆଟା କିରେ! ଏ ବୋଉ ତୋ ପାଟିରୁ କଥା ନ ସରୁଣୁ ସମ୍ପୂର୍ଣ୍ଣ ମାଗଣାରେ ସ୍କୁଟି ଦେବା ଲୋକ ରେଡି।
ଆମର ସରକାର ଆସିଲେ ତୁମର ଲକ୍ଷେ ଟଙ୍କା ଫ୍ରି କରିଦେବେ।
ହଇରେ ନାରାୟଣ, ଇଏ ଆମ ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ବାବୁଟି। ଆଲୋ, ଇଏ କ'ଣ ଏମିତି କହିଲେଣି?
ଆମର ସରକାର ଆସିଲେ ତୁମର ଲକ୍ଷେ ଟଙ୍କା ଫ୍ରି କରିଦେବେ।
ଆମର ସରକାର ଆସିଲେ ତୁମର ଲକ୍ଷେ ଟଙ୍କା ଫ୍ରି କରିଦେବୁ। ଆଲୋ, କୋଉ ଲକ୍ଷେ ଟଙ୍କା ବା? କିଏ କାହାଠୁ ଧାର ନେଇଛି ନା କ'ଣ? ଭାଇ, ତମେ ଏତେବେଳୁ ବୁଝୁଥଲ କ'ଣ ଖମ୍ବା ଆଳୁ? ଯଦି ବୁଝିପାରୁନା ତାହେଲେ ଶୁଣ, ଜୁଏଲ ସାର୍ ବୁଝେଇକି କହିଲେଣି।
ଏମାନେ ସୁଦ ଫ୍ରି କଲେ, ଆମର ସରକାର ଆସିଲେ ପୁରା ଫ୍ରି ହେଲା, ବୁଝିଲ ତ? ଆମ ବିଜେପି ସରକାର ଆସିଲେ ପୁରା ସ୍କୁଟିଟା ଫ୍ରି।
ଶୁଣିଲେ ତ ସାର୍ କ'ଣ କହିଲେ? ଏମାନେ ସୁଧ ଫ୍ରି କଲେ, ଆମ ସରକାର ଆସିଲେ ପୁରା ଫ୍ରି।
ଆମ ବିଜେପି ସରକାର ଆସିଲେ ପୁରା ସ୍କୁଟିଟା ଫ୍ରି।
ସତରେ ପୁରା ବମ୍ପର ଅଫର ନୁହଁ କି? ମଣିପୁର ଲଟେରୀକୁ ତ ଇଏ ବଳିଯିବ ଆଉ।
ଆମ ବିଜେପି ସରକାର ଆସିଲେ ପୁରା ସ୍କୁଟିଟା ଫ୍ରି। ଚାଲ।
ନା ମ, ଲାଗୁଛି ଅଫରଟା ଓଜନିଆ ନ ହେଇକି ହାଲକା ହେଇଗଲା ବୋଧେ। ସମସ୍ତେ କ'ଣ ଫେଁ ଫେଁ ହେଇକି ହସିଲେଣି। କି କଥା, ହସିବେନି କିରେ? ଯୋଉ ଲୋକ ଗଲା 2014 ମସିହାରୁ ଆକାଉଣ୍ଟ ବହି ଖୋଲି ଚାହିଁ ବସିଛନ୍ତି ଯେ କୋଉ ଦିନ ତାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ସେଇଟା ଏଯାଏ ଆସିପାଇଲାନି। ଇଏ ପୁଣି ତା ଦେହରେ ସ୍କୁଟି ଫ୍ରି ଦେଇଦେବେ ବୋଲି କହିଲେଣି। କାହାକୁ କଥାଟା ବିଶ୍ୱାସ ହବ କହିଲୁ?
ବିଜେପି ସରକାର ଆସିଲେ ପୁରା ସ୍କୁଟି ଫ୍ରି।
ବରଂ ପାରୁଛନ୍ତି ଯଦି ପେଟ୍ରୋଲ ଫ୍ରି କରିଦିଅନ୍ତୁ, ବିଚରା ସ୍କୁଟି ଚାଳିକାମାନଙ୍କ ପାଇଁ ଲାଭ ହବ। ହେଇପାଇ ଏକଡୁ କିଏ ସେଇ କଥା କହିଲେଣି। ଭାଇ, ତମେ କିଏ ତ ଆମେ ଜାଣିପାରୁନୁ, ହେଲେ ତମେ ବୁଡ଼େଇ ଦବ ଯାହା ଦେଖାଗଲାଣି। ଆଉ କିରେ, ସିଆଡ଼େ ପେଟ୍ରୋଲକୁ ଇଆଡ଼େ ମଦ, ଏଇଥିରୁ ଯାହା ମିଳୁଛି ସେଇଥିରେ ସିଆଡ଼େ ଦେଶ ଚାଲୁଛି, ଇଆଡ଼େ ରାଜ୍ୟ ଚାଲୁଛି। ଆଉ ତାକୁ ଫ୍ରି କରିଦେଲେ ତମକୁ ଆଉ ଫ୍ରିରେ କ'ଣ ଦେବେ? ଛେନା ଗୁଡ଼। ବନ୍ଧୁ, କଥା କ'ଣ କି, ଏଇଠି ମାନେ ସୁନ୍ଦରଗଡ଼ ଜିଲ୍ଲା ସ୍ତରୀୟ ସ୍କୁଟି ଯୋଜନା ଶୁଭାରମ୍ଭ ହେଉଛି ତ ଜିଲ୍ଲାର ସବୁ MP ଏମ୍ଏଲ୍ଏଙ୍କୁ ଡକା ହେଇଛି।
ଆଉ ସେଇଠି ଠିଆ ହେଇକି ଜୁଏଲ ବାବୁ ଆମର ମାଗଣାରେ ମାଗଣାରେ ନିଜ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଆଉ।
ବିଜେପି ସରକାର ଆସିଲେ ପୁରା ସ୍କୁଟି ଫ୍ରି।
ନା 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 ସାରେ, ଆପଣ ଆଉ ନନାଙ୍କ ସନ୍ଧ୍ୟାରେ ସନ୍ଧ୍ୟା ନ କରିକି ନିଜ ଖର୍ଚ୍ଚରେ ଗୋଟେ ସଭା କରିକି ଏଇ ଅଫରଟା ଦିଅନ୍ତୁ, ହୁଏତ କାମ ଦେଇପାରେ। ନହେଲେ ନବୀନ ବାବୁଙ୍କ ମଞ୍ଚରେ ଠିଆ ହେଇକି ଆପଣ ମାଗଣା ଯାଚିବେ, ଇଏ ତ ଅଷ୍ଟମ ଆଶ୍ଚର୍ଯ୍ୟ ହେଇଯିବ। ଆଲୋ, ଇଏ ତ ପର ଗାଡ଼ିରେ ଲିଫ୍ଟ ନେଇକି ଶ୍ୱଶୁର ଘରେ ଯିବା ଭଳିଆ କଥା। ହେଇ ଦେଖିଲେ, ଆମେ କ'ଣ କହୁଥିଲୁ? ସାର୍ ଆଜି ପୁରା ମନ ବଳେଇକି ଆଇଛନ୍ତି, ପର ଗାଡ଼ିରେ ଲିଫ୍ଟ ନେବେ। ଆଉ ଦେଖୁନାହାନ୍ତି, ଇଏ ଭଉଣୀଙ୍କ ପଛରେ ବସିକି ପଳେଇଲେଣି। ହଉ, ସିଏ ତ ଗଲେ, ଆମେ ବି ଚାଲନ୍ତୁ ଅନ୍ୟତ୍ର କଟିଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଭାଇ। ପୁରୀ ରାଜନୀତି ଏଇନେ ଫୁଲ ସରଗରମ। ବିଜେଡି ବାଲା କହୁଛନ୍ତି ଏଠି ନବୀନ ପ୍ରାର୍ଥୀ ହେବେ, ବିଜେପି ବାଲା କହିଲେଣି ଏଇଠି ମୋଦି ପ୍ରାର୍ଥୀ ହେବେ। ଆମର ତ ବଡ଼ ଟେନସନଟା ଆଜ୍ଞା କଂଗ୍ରେସ ବାଲାଙ୍କୁ ନେଇକି। ତାଙ୍କର ଯଦି ସୋନିଆଜି ଏଇଠି ପ୍ରାର୍ଥୀ ହେଇଯାଆନ୍ତେ, ଗଲା ଗୋଟେ କାମ ଛିଣ୍ଡି ଯାଆନ୍ତା। କ'ଣ କହିଲେ ଆଜ୍ଞା? ଦୟା କରୁଛୁ ନା କ'ଣ? ସେ ନାଗି ବି ତୟାରୀ ପୁରା ହାୱା ହେଇକି ବଇଲାଣି। ହଁ କି ଆଜ୍ଞା? ଶୁଣୁନାହାନ୍ତି ସୁର ଭାଇଙ୍କ ମୁହଁରୁ।
ପୁରୀରୁ ଏମପି ହେଇଯିବା ପାଇଁ, ଜଗନ୍ନାଥ ସେବା କରିବା ପାଇଁ ସୋନିଆ ଗାନ୍ଧୀ the best.
ଆଲୋ ହେ, ତା ମାନେ ସୋନିଆ ଗାନ୍ଧୀ the best?
Sonia Gandhi the best.
ହେଲେ ସୁର ଭାଇ, ଆପଣଙ୍କ କଥାକୁ ଆମେ ପୁରା ରିଜେକ୍ଟ କରିଦଉନୁ, ହେଲେ ଆମର ଖାଲି କହିବା କଥା କ'ଣ କି, ଏଥିପାଇଁ କଂଗ୍ରେସ ପାଖରେ ଭୋଟ ଅଛି ତ?
ଆମ କଂଗ୍ରେସ ଦଳ ଯୋଉ ହାୱା ବ୍ୟାପିଲାନି, ଆମ ପୁରୀରୁ ଯଦି ଲୋକସଭାକୁ ସୋନିଆ ଗାନ୍ଧୀ ଠିଆ ହେବେ, ମୋଦି ଗୁଡ଼ି ଭଳିଆ ଆକାଶରେ ଉଡ଼ିବେ ଆଉ ନବୀନ ପଟ୍ଟନାୟକ ଖୋଜିଲେ
ହଁ, ନିହାତି ନା। ଆମ ନାରାୟଣ ଭାଇ ଏଇନେ ଫୋନ କରି ସେ କଥା କହୁଥିଲା। ଆପଣଙ୍କ ହାୱା ଏମିତି ବହିଲାଣି ଆଜ୍ଞା, ଏମିତି ବହିଲାଣି, ମୋଦିଙ୍କ କଥା ଛାଡ଼, ଦୁବ ଘାସ ବି ମୂଳ ସହିତ ତାଡ଼ି ହେଇକି ଉଡ଼ିଗଲାଣି। ଏତେ କଥା ଛାଡ଼ନ୍ତୁ, ଆମକୁ ଖାଲି ଗୋଟିଏ କଥା କହିଲେ, ସୋନିଆ ଗାନ୍ଧୀ ଏଠିକି ଆସିକି ଭୋଟରେ ଠିଆ ହେବେ ତ? କାହିଁକି ନା 19 ଇଲେକ୍ସନ ଯାଇକି 24 ଇଲେକ୍ସନ ହେବାକୁ ବସିଲା, ୟାରି ଭିତରେ ଦିନେ ତ କାହିଁ ଆମେ ଓଡ଼ିଶାବାସୀ ଓଡ଼ିଶା ମାଟିରେ ସୋନିଆ ଗାନ୍ଧୀଙ୍କୁ ଦେଖିପାଇଲୁନି। ତେଣୁ କ'ଣ କେମିତି ଆସିବେ ତା ପ୍ଲାନ୍ କିଛି କରିଛନ୍ତି ନା ନାହିଁ, ଏବେ କରିବେ?
ଆମେ ସବୁ ଯିବୁ, ଆମ କଂଗ୍ରେସ ଏମଏଲଏ ମାନେ, ଆମେ 9 ଜଣ 8 ଜଣ ଯାକ ଏମଏଲଏ ଯିବୁ ବୁଝିବା ପାଇଁ। ସାଥିରେ ଶରତ ରାଉତକୁ ନେବୁ, ପ୍ରସାଦ ହରିଚନ୍ଦନ ନେବୁ, ଶରତ ପଟ୍ଟନାୟକଙ୍କ ଆମ ସଭାପତିକି ନେବୁ, ଚେଲା ଆମ ସେକ୍ରେଟାରୀକି ନେବୁ, ନରସିଂହ ମିଶ୍ର ଆମ ମୁରବୀଙ୍କି ନେବୁ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆମର ସେବା ଦଳ, ଆଦିବାସୀ ଏଲ୍ ଗଣେଶ୍ୱର ବେହେରା, ସମସ୍ତଙ୍କୁ ନେଇକି ଯିବୁ ଆମେ। ଖୁବ୍ ବଢ଼ିଆ ହବ, ନିମନ୍ତ୍ରଣ କରି ଆଣିବୁ ପୁରୀ ଲୋକ।
ନା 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 ସୁର ଭାଇ, ସମସ୍ତଙ୍କୁ ନେଇକି ଯିବେ ଯେ, ହେଲେ ଏତେ ଲୋକ ଗଲେ କେତେ ଖର୍ଚ୍ଚ ହବ ଭାବୁଛନ୍ତି ଟି? ସହଜେ ତ ଆପଣଙ୍କ ପାଟିରେ ପାଣ୍ଠି ସର୍ଟ ବୋଲି, ଦଳ ହାରୁଛି ବୋଲି ଆପଣ ନିଜେ ବାରମ୍ବାର କହୁଛନ୍ତି। ଆଉ ସେଇ ଟଙ୍କା ଗୁଡ଼ା ରାସ୍ତା ଖର୍ଚ୍ଚରେ ସାରି ନ ଦେଇକି ବରଂ ଦୁର୍ବଳ କ୍ୟାଣ୍ଡିଡେଟକୁ ଦେଲେ ବେଟର ହୁଅନ୍ତା ବୋଲି ଆମ ନାରାୟଣର ନିଜସ୍ୱ ମତ। କାହିଁକି ନା ଆପଣ ରିକ୍ୱେଷ୍ଟ କଲେ ବି ସିଏ ଆସିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି କହୁନାହାନ୍ତି? ଆଉ ନା ଆମ ନାରାୟଣ, ତୋର ଇଏ ଉପର ପଡ଼ିକି ଭଦ୍ରନୋକି ଗୁଣଟା ଗଲାନି କିରେ? ସିଏ ତାଙ୍କର ଗୋଟେ ମନ ବଳେଇଛନ୍ତି ସୋନିଆ ଗାନ୍ଧୀକୁ ପୁରୀରୁ ଠିଆ କରେଇବେ ବୋଲି, କରାନ୍ତୁ, ତୋର କ'ଣ ଅସୁବିଧା ହେଉଛି? ଆଚ୍ଛା ସୁର ଭାଇ, ମନେ କରାଯାଉ ସୋନିଆ ଗାନ୍ଧୀ ଏଠି ଠିଆ ହେଲେ ସେ ଜିତିବେ ତ? କାହିଁକି ନା ବିଜେପି ବାଲା ଆଗୁଆ କହିସାରିଲେଣି ମୋଦି କାଳେ ଠିଆ ହେବେ ବୋଲି ଏଠି।
ସୋନିଆ ଆଗରେ ମୋଦି କୋଉଆଡ଼େ ଯିବେ ପତ୍ତା ମିଳିବନି, ନବୀନ କଥା ଛାଡ଼।
ଏ ଭାଇ, ଇଏ ତ ମୋଦିଙ୍କୁ ପୁରା ଉଡେଇ ଦେଲେଣି। ନା ରେ ନାରାୟଣ, ଇଏ ହାୱା ବାଜିକି ଆମେ ଉଡ଼ିଯିବା ପୂର୍ବରୁ ଚାଲ ତୁରନ୍ତ ଇଏ ଜାଗା ଛାଡ଼ିଦବା।
ସୋନିଆ ଆଗରେ ମୋଦି କୋଉଆଡ଼େ ଯିବେ ପତ୍ତା ମିଳିବନି।
ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି। ମ୍ୟାଡ଼ାମ ଆମର କହିଲେ ପପୁକୁ, ହଇରେ ପପୁ, ଗତକାଲି କହିଥିଲି କୁକୁର ଉପରେ ରଚନା ଲେଖିକି ଆଣିବାକୁ, ସମସ୍ତେ ତ ଲେଖିକି ଆଣିଲେ, ତୁ କାହିଁ ଆଣିଲୁନି? ପପୁ ପୁରା କାନ୍ଦ କାନ୍ଦ ହେଇ କହିଲା, କିଛି ଅଛି ମ୍ୟାଡ଼ାମ, ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି, ଗୋଟିଏ କି ଦୁଇଟା ନୁହଁ, ଗଣି ଗଣିକି ଡର୍ଜନେ କୁକୁରଙ୍କୁ ଡାକିକି ଆଣି ତାଙ୍କ ପିଛା 2-4 କାର୍ଟୁନ ବିସ୍କୁଟ ବି ସାରିଦେଲି, ହେଲେ ପିଠିରେ ଡଟ୍ ପେନ୍ ଚଲେଇବା କ୍ଷଣି ତ ସବୁ ଗୁଡ଼ାକ ଡିଆଁ ମାରିକି ପଳେଇଲେ, ସେଇଠି ନେଇ ଲେଖିପାରିଲିନି। ଆଉ ୟା ପରେ ଅଲଗା କାହା ଉପରେ ଲେଖିବାକୁ କହିବେ ମୁଁ ଲେଖିଦେବି, କିନ୍ତୁ କୁକୁର ଉପରେ ଆଉ ରଚନା ମୋତେ କୁହନ୍ତୁନି ଲେଖିବାକୁ ମ୍ୟାଡ଼ାମ। ମୋ ବୋଉ ବି ପାଟି କରୁଛି, କାଳେ କୁକୁର କାମୁଡ଼ି ଦେବ। ନାରାୟଣ, ଆରେ ନାରାୟଣ, କୁଆଡ଼େ ଗଲୁ? ଆରେ ଆସୁନୁ, ଆରେ ଆରମ୍ଭ ହେଇଗଲାଣି ପରା, ଆସେ ଶୀଘ୍ର ଆ। କିଲୋ, କ'ଣ ଆରମ୍ଭ ହେଲା? ମଲା ପଦଯାତ୍ରା, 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 ଦେଖୁନ କେତେ ଲୋକ ଚାଲିଲେଣି। କିଲୋ, ଇଏ ତ ବିଜେଡ଼ିର ପଦଯାତ୍ରା ବୋଧେ। ହଁ ବନ୍ଧୁ, ନୟାଗଡ଼ ଦଶପଲ୍ଲାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଇଏ। ସତରେ ଇଏ ଏମିତି ସବୁ ଯାଉଛନ୍ତି, ଗାନ୍ଧୀ ବି ଦାଣ୍ଡି ଯାତ୍ରାରେ ଏମିତି ଯାଇନଥିବେ। ହେଇ ମୋ ପୁଣି ମାଇକରେ କ'ଣ ବାଜୁଛି ଶୁଣ। ବାଜିଲା ଶଙ୍ଖ ବାଜିଲା, ବାଜିଲା ବାଜିଲା। କିଲୋ, ଇଏ ତ ଯାତ୍ରା ପାର୍ଟିର ଗାଡ଼ି ପ୍ରଚାର କଲା ଭଳିଆ ବାଜୁଛି। ହଁ ମୋ ଭାଇ, ଏଠି ଆଉ କ'ଣ ଚାଲିଛି କି? ଏଇ ଦେଖୁନାହାନ୍ତି, କହୁ କହୁ ମଉସା ଆମର ଗୋଟେ ଶଙ୍ଖ ଧରିକି ଫୁଙ୍କି ଚାଲିଛନ୍ତି। କିଲୋ, ଇଏ ଫୁଙ୍କିବେ ବୋଲି ଖାସ ଘରୁ ଶଙ୍ଖ ନେଇକି ପଳେଇ ଯାଇଛନ୍ତି ନା କ'ଣ ବା? ଆଜ୍ଞା, ଆପଣ ସେ ଶଙ୍ଖକୁ ଛାଡ଼ନ୍ତୁ, ତାଙ୍କ ଗେଟଅପ୍ଟାକୁ ଟିକେ ଦେଖନ୍ତୁ। ଲାଗୁଛି ମଉସା ବୋଧେ ପଦଯାତ୍ରାକୁ ଆସିବେ ବୋଲି ଫୁଲ୍ ପ୍ରିପେୟାର ହେଇଛନ୍ତି। ଦେଖୁନାହାନ୍ତି, ଆଖିରେ ଚଷମା, ମୁଣ୍ଡରେ ଟୋପି, ଲାଗୁଛି ନାତିଆର ଚଷମା ବୋଧେ ଘିନ୍ତି ହେଇଛନ୍ତି, ଯୋଉଟା ଗାଁ ଯାତ୍ରାରୁ ପୁଅ କିଣି ଦେଇଥିଲା। ଆଉ ଟୋପି ତ ପୁରୀରୁ ବୋଧେ କିଣା ହେଇଥିବ। ଆଉ ହଉ, ଦେଖି ଦେଖି ପଦଯାତ୍ରା କେତେ ବାଟ ଗଲା। କିଲୋ ହେ, ଇଏ ଛୁଆ କୁଆଡ଼େ ଆଇଛନ୍ତି ବା? ମଲା ପଦଯାତ୍ରାରେ ବା। ହଇରେ ଛୁଏ, ତମେ ଇଏ ଦଳୀୟ ଯାତ୍ରାରେ କୁଆଡ଼େ? ମଲା ତାଙ୍କ ବାପା କି ଦାଦା କି ଜେଜେ ଆଇଥିବେ, ସେ ତାଙ୍କ ସହ ବି ପଳେଇ ଆଇଛନ୍ତି। ସତରେ ହାତରେ ପତାକା ଧରିକି ଏମାନେ ଏମିତି ଯାଉଛନ୍ତି, ଲାଗୁଛି ଯେମିତି ବିରାଟ ସଂଗ୍ରାମରେ ଗୋଟେ ବାହାରିଛନ୍ତି। ହଉରେ ଭାଇ, ପଦଯାତ୍ରା ସରିଗଲା, ଏବେ ସଭା ଦେଖିବା। ମଞ୍ଚରେ କିଏ ସବୁ ଅଛନ୍ତି ଦେଖି। ଯାହା ହଉ, କି ସୌଭାଗ୍ୟ କହିଲେ, ଆମର କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ସାରଙ୍କୁ ଏତେ ଦିନ ପରେ ଦେଖିଲୁ। କିଲୋ, ଇଏ କ'ଣ ମୁଣ୍ଡରେ ଏମିତି ହାତ ଦେଇକି ବଇଛନ୍ତି? ମଲା ତାଙ୍କର କେତେ ଟେନସନ, ତମେ କ'ଣ ସେଗୁଡ଼ା ବୁଝୁଛ? ନାଇଁ ନାଇଁ ନାଇଁ, ସାର୍ ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ ଶୁଣିକି ତାଳି ମାଇଲେଣି।
ନବୀନ ପଟ୍ଟନାୟକ ମହୋଦୟ, ପୁଣି ଥରେ ଆମେମାନେ ସମସ୍ତେ
କିରେ ନାରାୟଣ, ମଞ୍ଚ ତଳକୁ ଟିକେ ଦେଖିଲୁ। କିରେ, ସେ ସିକ୍ୟୁରିଟି ଭାଇ କ'ଣ ସେ ମଉସାଙ୍କୁ ଏମିତି ଠେଲି ଦେଲେଣି? କିରେ, ସିଏ କ'ଣ କଲେ କି? କ'ଣ କଲେ ମଲା, ସେ କ'ଣ କଲା ଭଳିଆ କାମ କରୁଛନ୍ତି? କିରେ, ଗନ୍ଧିଆ ପୋଷାକ ପିନ୍ଧିକି ପଳେଇ ଆଇଛନ୍ତି, ସେଇଟା ବୋଧେ ୟାଙ୍କ ଦେହରେ ଗଲାନି। ଆ କିଲୋ, ତମେ ଦେଖୁଛ ଏଠି କେଡ଼େ କେଡ଼େ ସଫାସୁତୁରା ଲୋକ ସବୁ ବଇଛନ୍ତି, ତମେ ଏଇଠିକି ପୋଚା ଡ୍ରେସ୍ ପିନ୍ଧିକି ଆସିବ ନା? ଆଁ ଇଲୋ ହେ, ଏଇ ମଉସାଙ୍କ ପିଠିକୁ ଟିକେ ଦେଖିଲେ, ଏଥିରେ କାହାର ଗୋଟେ ଫଟୋ ମରା ହେଇଛି ନା କ'ଣ? ଇରେ ଭାଇ, କ'ଣ ଲେଖା ହେଇଛି ନା କ'ଣ ସବୁ? ସମଙ୍କର ମୁହେଁ ଗୋଟେ ଭାଷା, ପଦମପୁରରେ ଏଥର ବର୍ଷା। ଓହୋ, ବୁଝା ପଇଲା ଆଉ, ତା ମାନେ ପଦ୍ମପୁର ବିଧାୟିକାଙ୍କର ଗଞ୍ଜି ଇଏ। ଆଉ କିଲୋ, ତମରି ଦଳ ଲୋକଙ୍କ ଗଞ୍ଜି ବି ତମକୁ ପସନ୍ଦ ହଉନି? ହଁ ରେ ଭାଇ, କାହାକୁ କ'ଣ ବାସିବା କି ଗନ୍ଧେଇବ ସେଇଟା ଆମେ କେମିତି ଜାଣିବା କହୁନାହାନ୍ତି? ଆମେ ଚାଲନ୍ତୁ, ମାନ୍ୟବର ସାଂସଦ କ'ଣ କହୁଛନ୍ତି ସେଇଟାକୁ ଶୁଣିଦେବା।
ସାଂସଦଙ୍କର ପାଣ୍ଠି ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସଟି ଦିଆହେଇଥିଲା, ସେ ବର୍ତ୍ତମାନ ଅଚଳ ହେଇକି ପଡ଼ିଛି।
ଆ ନା ମ, କିଏ ଜଣେ ସାମ୍ବାଦିକ କ'ଣ ଗୋଟେ ଆମ୍ବୁଲାନ୍ସ କଥା ପଚାରିଲେଣି। ଓହୋ, ତାହେଲେ ଆମ୍ବୁଲାନ୍ସ ଚାଲୁନି, ଅଚଳ ହେଇକି ପଡ଼ିଛି, ସେଇ କଥା ପଚାରୁଛନ୍ତି ବୋଧେ। ଆଉ ଦେଖି ସାଂସଦ ଆମର କି ଉତ୍ତର ଦଉଛନ୍ତି।
ବିଧାୟକ କହିବେ, ବିଧାୟକ କହିବେ।
ବିଧାୟକ କହିବେ? କାହିଁ ଆପଣ କହୁନାହାନ୍ତି? ଆପଣ ବା ଦେଇଥିଲେ, ମାନେ ସାଂସଦ ପାଣ୍ଠିରୁ ଏଇଟା କିଣା ହେଇଥିଲା। ଦେଖୁନାହାନ୍ତି, ଲେଖା ହେଇଛି ବା ଏଥିରେ। ବନ୍ଧୁ, ଇଏ ଆମ୍ବୁଲାନ୍ସ ମିଳିବା ପରେ 15 ଦିନ ଚାଲିଲା, ତାପରେ ବର୍ଷେ ହେଲାଣି ଏମିତି ମେଡିକାଲ ପଛପଟରେ ପଡ଼ିଛି। ଆଉ ହଉ, ସାଂସଦ ତ ବିଧାୟକଙ୍କୁ କାହା ଦେଇଦେଲେ, ବିଧାୟକ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସାଂସଦଙ୍କ ପାଣ୍ଠିରୁ ଯେଉଁ ଆମ୍ବୁଲାନ୍ସ ଦିଆହେଇଥିଲା, ଯେହେତୁ ଆମର ଥିଲା ସେଠି ଡ୍ରାଇଭରର ଅଭାବ ଥିଲା। ୟା ଭିତରେ ମୁଁ କହିବାକୁ ଚାହେଁ ଯେ 4 ଦିନ ତଳେ ଆମର CDM ଜଣେ ଡ୍ରାଇଭରକୁ ମଧ୍ୟ ପୋଷ୍ଟିଂ କରିଛନ୍ତି, ଯାହାଦ୍ୱାରା କି ସେ ଆମ୍ବୁଲାନ୍ସ ପ୍ରତ୍ୟେକ ଦିନ ଚାଲିବ, ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ଡ୍ରାଇଭର ନଥିଲେ। ଆଉ ସତରେ ନାରାୟଣ, ଡାକ୍ତରଖାନାରେ ଡାକ୍ତର ନଥାନ୍ତି, ନର୍ସ ନଥାନ୍ତି ଆମେ ଶୁଣିଥିଲୁ, ହେଲେ ଏବେ ଆମ୍ବୁଲାନ୍ସ ଚଳେଇବାକୁ ବି ଡ୍ରାଇଭର ନାହାନ୍ତି। ମଲା, ତୁ ଏଥିରେ ଏତେ ଆଶ୍ଚର୍ଯ୍ୟ କାହିଁ ହଉଛୁ ବା? ଇଏ ପା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା, ଇଏ ଏମିତି ବେଳେ ବେଳେ ହୁଏ ରେ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି, ନକୁଳ ଆମର ଦେହ ଦେଖାଇବାକୁ ଡାକ୍ତରଙ୍କ ପାଖକୁ ଗଲା। ନକୁଳର ଦେହ ଦେଖି ସାରି ଡାକ୍ତର ଟିକେ ଗମ୍ଭୀର ହୋଇ କହିଲେ, ତମ ଦେହରେ କ'ଣ ରୋଗ ହେଇଛି ଜମା ଜଣାପଡ଼ୁନି, ମୁଁ ତ ଚିହ୍ନି ପାରୁନି, ଧରି ପାରୁନି ସହଜରେ। ମୋତେ ଯାହା ଲାଗୁଛି ମଦ ଯୋଗୁଁ ବୋଧେ ଏମିତି ହେଇଛି। ନକୁଳ ଫଟକିନି ଉଠି ପଡ଼ିକି ଧରପଡ଼ି କହିଲା, ସାର୍ ସାର୍ ସାର୍, ବ୍ୟସ୍ତ ହୁଅନ୍ତୁନି, ଟେନସନ୍ ନେବାର ନାହିଁ ସାର୍, ଆପଣ ଆରାମସେ ଘରେ ଟିକେ ଲେମ୍ବୁ ପାଣି, ଖଟା ପାଣି ଫଟା ପାଣି ଟିକେ ପିଅନ୍ତୁ, ଆପଣଙ୍କ ନିଶାଟା ପୁରା ଛାଡ଼ିଯାଉ, ମୁଁ ସନ୍ଧ୍ୟାବେଳେ ଆସି ଦେଖେଇଦେବି କ'ଣ ଅଛି, ଆଗ ଆପଣଙ୍କ ନିଶାଟା ଛାଡ଼ିଯାଉ, ବାସ୍ ମୁଁ ବ୍ରେକ୍ ନେଇଯାଉଛି ଆଜ୍ଞା। ବନ୍ଧୁ, ଏବେ ନିଦ ଭାଙ୍ଗିବା କାହାର? ମଲା ଯିଏ ଶୋଇଥିବେ ତାଙ୍କର। ହେଇ ତ ଆଉ ନିଦ ଭଙ୍ଗା ହେଲାଣି। ଏ ଭାଇ, ଦେଖ ବା କି ଲୋକ ଏମାନେ କିରେ। ଏ ଦେଖୁଛ, ଜଣେ ଶୋଇଛନ୍ତି, ଇଏ ତାଙ୍କୁ ଉଠେଇକି ତାଙ୍କ ଭିଡ଼ିଓ କଲେଣି ଫୋନରେ। ସତରେ ଫୋନଟା ଶାନ୍ତିରେ ବସେଇ ଶୁଏଇ ଦଉନି ଲୋକଙ୍କୁ। ଆଲୋ, ତାଙ୍କୁ କାହିଁକି ଉଠେଇଲ? ସତରେ ଇଏ ଲୋକ ନୂଆ ବାହା ଆଇଥିବା ବୋଉକୁ ଶାଶୁ ଖୁଡ଼ି ଶାଶୁ ଯାଇକି ଉଠେଇକି ରୋଷେଇ ଘରକୁ ଆଣିଲା ଭଳିଆ ୟାଙ୍କୁ ଉଠେଇକି କ'ଣ ଏଠିକି ଆଣିଲେଣି? ଆ ନା ମୋ ରୁହ, ଇଆଡ଼େ କିଏ ଜଣେ ଗାମୁଛା ପିନ୍ଧା ଭାଇ କ'ଣ ୟାଙ୍କ ହାତ ଧରିକି ଟାଣି ନେଲେଣି କୁଆଡ଼େ ଗୋଟେ। ଆଲୋ, କୁଆଡ଼େ ନଉଛ? ଏଇ କ'ଣ ତାଙ୍କୁ ନେଇକି କ୍ଲାସରେ ବସେଇଲେଣି। ଓହୋ, ଏବେ ବୁଝିଲୁ ଆଉ, ତା ମାନେ ପୁଅ ବୋଧେ ପାଠ ପଢ଼ିବନି କହିକି ଶୋଇଥିଲା, ଦାଦା ତାକୁ ଉଠେଇକି ସ୍କୁଲ ଆଣିଛନ୍ତି। ଆଉ ହେଲେ ନାରାୟଣ, ଆଲୋ ଇଏ କ'ଣ ଇଏ ବକଟେ ଛୁଆଙ୍କ ସାଙ୍ଗରେ ପଢ଼ିବ ନା କ'ଣ? ଇଏ କୋଉ କ୍ଲାସରେ କେତେ ଥର ଫେଲ୍ ହେଇଛନ୍ତି କି? ହେ ଭାଇ, ସେମିତି କୁହନି ହେ, କାହିଁକି ନା ଇଏ ପାଠକ ନୁହନ୍ତି, ଇଏ ପା ପାଠ ପଢ଼ାଳି। ହଁ, ପଢ଼ାଳି ମାନେ କ'ଣ ବୁଝି ହେଲାନି? କ'ଣ ବୁଝିପାରୁନାହାନ୍ତି? ଇଏ କାଳେ ସ୍କୁଲର ହେଡ୍ ସାରେ। କ'ଣ? ଆଲୋ, ସାରଙ୍କର ସାର୍ଟ କୁଆଡ଼େ ଗଲା? ଆ ରୁହ ବା, ତମର ସାର୍ଟ ଚିନ୍ତା ଦେଖୁଛ, ଏଠି ସାରଙ୍କର ନିଶା ଉତୁରୁନି, ଲୋକ ସେଇ ଚିନ୍ତାରେ। ଆ ଶୁଣୁନାହାନ୍ତି, କିଏ ବା ଜଣେ ପଚାରିଲେଣି, ଆପଣ ପିଇଛନ୍ତି?
ଆପଣ ଡ୍ରିଙ୍କ କରୁଛନ୍ତି? ପିଇଛନ୍ତି?
ହେ ଭଗବାନ, ତା ମାନେ ହଁ ରେ ନାରାୟଣ, ଆମେ ଯାହା ଶୁଣିଲୁ ସାର୍ କାଳେ ଟିକେ ପକେଇ ଦେଇ ଆସି ସ୍କୁଲରେ ରୋଷେଇ ଘରେ ଶୋଇଥିଲେ, ଆଉ ଖବର ପାଇ ଗାଁ ଲୋକେ ତାଙ୍କୁ ଉଠେଇ ଆଣି କ୍ଲାସ ରୁମରେ ବସେଇକି ଟ୍ୟୁସନ କଲେଣି।
ଆପଣଙ୍କ ଗୋଟେ ସ୍କୁଲରେ ଆମେ ଦାୟିତ୍ୱ ଦେଇକିରି ଗଲୁ, ଆପଣ ଗୋଟେ ହେଡମାଷ୍ଟର ହନ୍, ଏଇଟା ଗୋଟେ ଭଲ କାମଟେ ହେଲା ବାଗେ ଲାଗୁଛି ଆପଣକେ? ଭଲଟା କରୁଛନ୍ ବାଗେ ଲାଗୁଛି?
ହେଲେ ସାର୍ କ'ଣ କିଛି କହୁଛନ୍ତି କି? ଆ ନା, ମୋ ଲାଗୁଛି ସାର୍ ବୋଧେ ରାଜେଶ ଖାନାଙ୍କର ସେଇ ଗୀତ ମନେ ପକଉଛନ୍ତି। କ'ଣ କହିଲେ, କୋଉ ଗୀତ? कुछ तो लोग कहेंगे, लोगों का काम है कहना। ତା ଛଡ଼ା ଭାଇ, ଇଏ ଲୋକ କ'ଣ ତାଙ୍କୁ କୁହେଇ ଦଉଛନ୍ତି କି? ଦେଖୁନାହାନ୍ତି।
ଏନ୍ତା ପିଇକିରି ଏନ୍ତା ଆସବ, ଏନ୍ତା ନଟଙ୍କି କରବ କହିକିରି ଛୁଆ ଦେଲି କି ମୁଇଁ କି ଆମର ଏତ୍କି ପ୍ୟାରେଣ୍ଟସ୍ ଯେମାନେ ଅଛୁ, ଏମାନେ ଏଥିଲାଗି ଦେଲେ କି ଛୁଆ?
ସେତିକି ବେଳଠୁ ତ ଗଲା, ସେଇମାନେ ହିଁ ଗପି ଚାଲିଛନ୍ତି ଆଉ ସାର୍ ବିଚରା ଖାଲି ଆମର ଶୁଣି ଚାଲିଛନ୍ତି। ସତରେ ଲାଗୁଛି ସାର୍ ଜଣେ ଭଲ ଶ୍ରୋତା। ଆ ନା ମ, ଶ୍ରୋତା ନିଶାଟା ହେଇଯାଏ ଭଲସେ ଉତୁରନି ବୋଧେ। କ'ଣ କହିବ କୁହନ୍ତୁ ଆଜ୍ଞା, ପିଲା ଭୁଲ କଲେ ସାର୍ ତାଗିଦ କରନ୍ତି, ଏଠି ପିଲାଙ୍କ ଆଗରେ ସାର୍ଙ୍କୁ ତାଗିଦ କରାହଉଛି। ଯୁଗ ସତରେ ବଦଳିଗଲା ରେ ଭାଇ। ବନ୍ଧୁ, ଏ ଦୃଶ୍ୟ ହେଉଛି ବଡ଼ଗାଁ ବ୍ଲକ ପାମରା ଜୁନାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆଉ ଇଏ ପ୍ରଧାନ ଶିକ୍ଷକଙ୍କ ନାଁ ପୁଣି କାଳେ ଡମ୍ବୁରୁଧର ଠାକୁର। ସତରେ ଖାଲି ଠାକୁର ୟାଙ୍କୁ ଦିଅନ୍ତି କି ଦୀପର? ହଉ ଭାଇ, ସେଠି ତ ତାଙ୍କ ନିଦ ଭଙ୍ଗା ହେଲା, ଏଠି ବି ନିଦ ଭଙ୍ଗା ହେଲା। ଆଲୋ, ଏଠି କୋଉଠି କିଏ କାହିଁ ଶୋଇଯିବା? ଇଆଡ଼େ ତ କ'ଣ ସବୁ କାମରେ ନାଗିଛନ୍ତି ନା କ'ଣ? ନାଇଁ ନାଇଁ ଆଜ୍ଞା, କାମରେ ନାଗିଛନ୍ତି ଯେ, କିନ୍ତୁ ଇଏ ସବୁ ଚେଇଁକି ଶୋଇଲା ଭଳିଆ କାମ କରୁଛନ୍ତି। ତେଣୁ ତାଙ୍କ ନିଦ ଭାଙ୍ଗିବାକୁ ଇଆଡ଼ୁ ଜଣେ ଭାଇ ଆଇଲେଣି, ଦେଖୁନାହାନ୍ତି। ଅବଶ୍ୟ ଭାଇଙ୍କର ବଦନଟା ତ ଦିଶୁନି, ଖାଲି କଥା ଟିକେ ଶୁଣନ୍ତୁ।
ଭାଇ, ଗଛ କିଏ କହିଛି କାଟିବା ପାଇଁ?
ଆମେ କାମକୁ ଆଉଛୁ, ଆମ କାମ।
କିଏ କହିଛି, କାର କାମକୁ?
କ'ଣ ବନ୍ଧୁ, ଶୁଣିଲେ ତ? ଏଠି ଗଛ କଟା ଚାଲିଛି। ଆଲୋ, କାହିଁକି ମଲା ସେଇ କଥା ବା ଜାଣିବାକୁ ଇଆଡ଼ୁ ଜଣେ କିଏ ଆସିକି ପଚାରିଲେଣି, ଗଛ କିଏ କହିଲା କାଟିବାକୁ?
ହଁ, ନା ନା, କିଏ କହିଛି? ନା ନା, କିଏ କହିଥିଲା କାଟିବା ପାଇଁ?
ଏ ଆଲୋ, ଏଠି କ'ଣ କେହି କିଛି କହୁନାହାନ୍ତି? ହେଇ, ସେ ଭାଇ ଫେଣେ କହିଲେଣି ବନ୍ଦ କର।
ଗଛ ବନ୍ଦ କର, କାଟା ବନ୍ଦ କର।
ଏ ଅନାମ, ସିଏ ବନ୍ଦ କର କହୁଛନ୍ତି, ଇଏ ଫେଣେ କାଟିକି ପକେଇଲେଣି। ଇଲୋ, ବୁଦ୍ଧି ଚମଡ଼ା କିରେ ଆଙ୍କର। ଆଲୋ, ତମକୁ ଶୁଭୁନି ନା କ'ଣ ବା? ବନ୍ଧୁ, ଏ ଦୃଶ୍ୟ ଆଳି ଦୈତାରୀପୁର ଗାଁ ପାଖର। ଇଏ ପୁଣି ସରକାରୀ ଜମିରେ ଥିବା ଗଛ। ଆଲୋ, ତାହେଲେ ସରକାରୀ ଗଛକୁ ଦିନ ଦି ପରେ କାଟିକି ସଫା କରି ପକେଇଲେଣି। ୟାଙ୍କୁ କହିଲା କିଏ କାଟିବାକୁ ବା?
ମାଲିକ ଯାଇଛନ୍ତି ଖାଇବାକୁ।
କୋଉ ମାଲିକ?
କିଏ ସରକାରୀ ଜମି ଗଛର ପୁଣି ମାଲିକ କିଏ ବା? ନାଇଁ ନାଇଁ ଭାଇ, ଏଡ଼େ ବଡ଼ ଗଛ କାଟିବାକୁ ତମ ହାତ ଗଲା କେମିତି, ସେଇଟା ଆଗ କହିଲ।
ଆମେ ବି ଗଛ କାଟୁନୁ।
ଇଲୋ ଶୁଣ ବା, ଇଏ କ'ଣ କହିଲେଣି, ଆମେ ବି ଗଛ କାଟୁନୁ। କ'ଣ ଏଇଟା ଗଛ କଟା ନୁହଁ? ତାହେଲେ କ'ଣ? କ'ଣ ଡାଳ କାଟୁଥିଲ? ହଇରେ ନାରଣ, ଗଛଟାକୁ ଲଣ୍ଡା କରିସାରି ଇଏ କହୁଛନ୍ତି ଡାଳ କାଟୁଛୁ ବୋଲି। ସତରେ ଭାଇ, ତମ ଭଳିଆ ଡାଳ କଟାଳି ରହିଲେ ତ ସଂସାରଟା ନଣ୍ଡା ହେଇଯିବ, ଗଛପତ୍ର ଆଉ ଉଧେଇବେନି ସଂସାର। ହଉ ନା ମ, ସେ ଯେତେ ସଫେଇ ଦେଲେ କ'ଣ ହବ, ଆଜି ବର୍ତ୍ତି ପାରିବନି ନା ଧନ, କାହିଁକି ନା ସରପଞ୍ଚ ଭାଇ ଆଜି ଛାଡ଼ିବେନି। ସରପଞ୍ଚ? ହଁ ବନ୍ଧୁ, ଏଠି ଯିଏ ଗଛ କଟାକୁ ବିରୋଧ କରୁଛନ୍ତି ସେ କାଳେ ସରପଞ୍ଚ। ଶୁଣୁନାହାନ୍ତି।
ମୁଁ ବା ସରପଞ୍ଚ ଗାଁରେ, ଚିହ୍ନିନ ମତେ? କୁରାଡ଼ି କୁରାଡ଼ି ଫେର ରଖ। ହଁ, ଟାଙ୍ଗିଆ ଦିଆହବ। ପୁଲିସ କେସ୍ ହେଇଛି, ମୁଁ ଫୋନ କରିଛି, ପୁଲିସ ଆସୁଛନ୍ତି, ଫାୟାର ଡିପାର୍ଟମେଣ୍ଟରୁ ଆସୁଛନ୍ତି ଲୋକ।
ଗଲା ମଣିଷ ଫସିଲାରେ ନାରାୟଣ। ମଉସା, ତମେ କାହିଁକି ଗଛ କାଟୁଥିଲ କହିଲ? ଏଇନେ ଫସିବ ନା ଆଉ।
ମୁଁ ଆଜି ଆଇଛି, କାଲି।
ଏ ଇଏ ମଉସା କ'ଣ କହିଲେଣି, ମୁଁ ଆଜି ଆଇଛି। ହଁ ବା, ତମେ ଯୋଉଦିନ ଆସିଲ କ'ଣ ହେଲା, ଗଛ ତ କାଟୁଛ ନା। ସତରେ ନାରାୟଣ, ଏଠି ଗଛ ଲଗେଇବା ପାଇଁ କାର୍ଯ୍ୟକ୍ରମ ହଉଛି, ହେଲେ ଇଏ ଗଛ କାଟି ସାରିଲେଣି। ହଁ ମୋ ଭାଇ, ଏଠି କିଏ ଆଉ ନିୟମ ମାନୁଛି ଯେ ଆମେ ମାନିବୁ? ବନ୍ଧୁ, ଏ ଗଛ କଟାକୁ ବିରୋଧ କରୁଥିବା ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଗାଈ ଗୋରୁ ବି ଖରାବେଳେ ଆସି ସେ ଗଛ ତଳେ ଶୋଇଥିଲେ, ତାକୁ ବିନା ଯେଉଁ ଆଇନ ବିରୁଦ୍ଧରେ ଯାଇ ଯେଉଁ ଗଛଟିକୁ କାଟିଛନ୍ତି, ତା ପାଇଁ କାର୍ଯ୍ୟାନୁଷ୍ଠାନ ସରକାର ନିଆଯାଉ।
ଯାହା ହଉ, ଏମିତିଆ ସଚେତନ ଲୋକଙ୍କୁ ଧନ୍ୟବାଦ ଦେଇକି ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଏଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.